ପିଲାମାନେ, ଆସ ଆଜି ଆମେ ସରଳ ସୁଧ ବିଷୟରେ ଜାଣିବା। ଯେତେବେଳେ ବ୍ୟାଙ୍କରେ କିଛି ପରିମାଣର ଟଙ୍କା ଆମେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଜମା ରଖିଥାଉ, ଜମା ଟଙ୍କା ଆଣିବା ସମୟରେ ଆମେ ଜମା ଟଙ୍କା ସହ କିଛି ଅଧିକ ଟଙ୍କା ପାଇଥାଉ। ସେହି ଅଧିକ ଟଙ୍କାକୁ ସୁଧ କୁହାଯାଏ। ପିଲାମାନେ, ଜମା ଥିବା ଟଙ୍କାର ପରିମାଣକୁ ମୂଳଧନ କୁହାଯାଏ। ଏହାକୁ ଆମେ ପି ସଂକେତ ଦ୍ୱାରା ସୂଚିତ କରିଥାଉ। ପ୍ରତି 100 ଟଙ୍କା ଜମା ଉପରେ ଗୋଟିଏ ବର୍ଷରେ ଯେତେ ପରିମାଣର ସୁଧ ଦିଆଯାଏ, ତାକୁ ଶତକଡ଼ା ସୁଧର ହାର କୁହାଯାଏ। ଏହାକୁ ଆର୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଯେତେ ବର୍ଷ ଲାଗି ଜମା ଟଙ୍କା ଗଚ୍ଛିତ ଥାଏ, ତାହାକୁ ଜମାର ସମୟ କୁହାଯାଏ। ଏହି ସମୟ ବ୍ୟବଧାନ ଅନୁସାରେ ସୁଧର ପରିମାଣରେ ହ୍ରାସ ବୃଦ୍ଧି ହୁଏ। ଏହାକୁ ଟି ସଂକେତ ଦ୍ୱାରା ସୂଚିତ କରାଯାଏ। ମୋଟ ଜମା ଟଙ୍କା ଉପରେ ଯେଉଁ ଅଧିକ ଟଙ୍କା ମିଳେ, ତାହାକୁ ସୁଧ କୁହାଯାଏ। ଏହାକୁ ସଂକେତରେ ଆଇ ବୋଲି କୁହାଯାଏ। ସୁଧ ଓ ମୂଳଧନକୁ ମୋଟରେ ସମୂଳ ସୁଧ କୁହାଯାଏ। ପିଲାମାନେ, ଏବେ ଆସ ସରଳ ସୁଧ ହିସାବ କରିବା। ସୁଧ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବିଭକ୍ତ 100। ଆସ ଏକ ଉଦାହରଣ ମାଧ୍ୟମରେ ସରଳ ସୁଧ ହିସାବ କରିବା। 5000 ଟଙ୍କା ମୂଳଧନର 3 ବର୍ଷର ବାର୍ଷିକ ଶତକଡ଼ା 9 ହାରରେ ସରଳ ସୁଧ କେତେ? ଏଠାରେ ମୂଳଧନ 5000 ଟଙ୍କା, ସମୟ 3 ବର୍ଷ ଓ ସୁଧର ହାର 9 ଶତକଡ଼ା। ତେବେ ସୁଧ ହେଉଛି ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବିଭକ୍ତ 100। ତେବେ ମୂଳଧନ 5000 ଟଙ୍କା ଗୁଣନ ସମୟ 3 ଗୁଣନ ସୁଧ ହାର 9 ବିଭକ୍ତ 100। ତେବେ 1,35,000 ବିଭକ୍ତ 100। ତେବେ 5000 ଟଙ୍କା ମୂଳଧନର 3 ବର୍ଷର ବାର୍ଷିକ ଶତକଡ଼ା 9 ହାରରେ ସରଳ ସୁଧ ହେଉଛି 1350 ଟଙ୍କା। ପିଲାମାନେ, ଏବେ ଆସ ମୂଳଧନ କିପରି ନିର୍ଣ୍ଣୟ କରାଯାଏ ଶିଖିବା। ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ସୁଧ ହାର। ଏବେ ଆସ ଏକ ଉଦାହରଣ ମାଧ୍ୟମରେ ମୂଳଧନ କିପରି ନିର୍ଣ୍ଣୟ କରାଯାଏ ଶିଖିବା। ବାର୍ଷିକ ଶତକଡ଼ା 9 ହାରରେ 5 ବର୍ଷର ସରଳ ସୁଧ 1800 ଟଙ୍କା ହେଲେ ମୂଳଧନ କେତେ? ଏଠାରେ ସୁଧ 1800 ଟଙ୍କା, ସମୟ 5 ବର୍ଷ ଓ ସୁଧ ହାର 9 ଶତକଡ଼ା। ତେବେ ମୂଳଧନ ସମାନ ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ସୁଧର ହାର। ସୁଧ 1800 ଟଙ୍କା ଗୁଣନ 100 ବିଭକ୍ତ ସମୟ 5 ଗୁଣନ ସୁଧ ହାର 9 ସମାନ 1,80,000 ବିଭକ୍ତ 45 ସମାନ 4000 ଟଙ୍କା। ତେବେ ବାର୍ଷିକ ଶତକଡ଼ା 9 ହାରରେ 5 ବର୍ଷର ସରଳ ସୁଧ 1800 ଟଙ୍କା ହେଲେ ମୂଳଧନ 4000 ଟଙ୍କା। ପିଲାମାନେ, ଏବେ ଆସ ସରଳ ସୁଧ କଷାରେ ସମୟ କିପରି ନିର୍ଣ୍ଣୟ କରାଯାଏ ଶିଖିବା। ସରଳ ସୁଧ କଷାରେ ସମୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ସରଳ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସୁଧ ହାର। ଏବେ ଆସ ଏକ ଉଦାହରଣ ମାଧ୍ୟମରେ ସରଳ ସୁଧ କଷାରେ ସମୟ ନିର୍ଣ୍ଣୟ କରିବା। 6 ଶତକଡ଼ା ବାର୍ଷିକ ସୁଧ ହାରରେ କେତେ ବର୍ଷରେ 400 ଟଙ୍କା ମୂଳଧନର ସରଳ ସୁଧ 252 ଟଙ୍କା ହେବ? ଏଠାରେ ସରଳ ସୁଧ 252 ଟଙ୍କା, ମୂଳଧନ 400 ଟଙ୍କା ଓ ସୁଧ ହାର 6 ଶତକଡ଼ା। ତେବେ ସମୟ ସମାନ ସରଳ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସୁଧ ହାର। ସରଳ ସୁଧ 252 ଟଙ୍କା ଗୁଣନ 100 ବିଭକ୍ତ ମୂଳଧନ 400 ଗୁଣନ ସୁଧ ହାର 6 ସମାନ 25,200 ବିଭକ୍ତ 2400 ସମାନ 10.5 ବର୍ଷ।
6% ବାର୍ଷିକ ସୁଧ ହାରରେ 10.5 ବର୍ଷରେ 400 ଟଙ୍କା ମୂଳଧନର ସରଳ ସୁଧ 252 ଟଙ୍କା ହେବ। ପିଲାମାନେ, ଏବେ ଆସ ସରଳ ସୁଧ କଷାରେ ସୁଧ ହାର କିପରି ନିର୍ଣ୍ଣୟ କରାଯାଏ ଶିଖିବା। ସୁଧ ହାର ନିର୍ଣ୍ଣୟ କରିବାର ସୂତ୍ର ହେଉଛି ସରଳ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ଆସ ଏକ ଉଦାହରଣ ମାଧ୍ୟମରେ ସରଳ ସୁଧ କଷାରେ ସୁଧର ହାର କିପରି ନିର୍ଣ୍ଣୟ କରାଯାଏ ଶିଖିବା। 5000 ଟଙ୍କା ମୂଳଧନର 3 ବର୍ଷର ସରଳ ସୁଧ 900 ଟଙ୍କା ହେଲେ ସୁଧ ହାର କେତେ? ଏଠାରେ ସରଳ ସୁଧ 900 ଟଙ୍କା, ମୂଳଧନ 5000 ଟଙ୍କା ଓ ସମୟ 3 ବର୍ଷ। ତେବେ ସୁଧ ହାର ସମାନ ସରଳ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ସରଳ ସୁଧ 900 ଗୁଣନ 100 ବିଭକ୍ତ ମୂଳଧନ 5000 ଗୁଣନ ସମୟ 3 ସମାନ 90,000 ବିଭକ୍ତ 15,000 ସମାନ 6%। 5000 ଟଙ୍କା ମୂଳଧନର 3 ବର୍ଷର ସରଳ ସୁଧ 900 ଟଙ୍କା ହେଲେ ସୁଧ ହାର 6%।